କି ଏ ଯୋଉ ଆମ ସାମ୍ନାରେ ଅଛନ୍ତି, ଏ ଜାଗାର ନାମ ହଉଛି ମାନସୀ ଗଙ୍ଗା। ଆଉ ଶୁଭୁନି କିଛି, ଶୁଣୁଛି। ମାନସୀ ଗଙ୍ଗା। ମାନସୀ ଗଙ୍ଗା କଣ ନା, ଭଗବାନଙ୍କ ମନରୁ ବାହାରିଛନ୍ତି। ନନ୍ଦ ବାବା ଯଶୋଦା ମାତା ଯେତେବେଳେ ତୀର୍ଥ କରିବାକୁ ଇଚ୍ଛା କରିଥିଲେ, କୃଷ୍ଣ କହିଲେ, ଆରେ ସମସ୍ତ ତୀର୍ଥ ତ ମୋର ଚରଣ କମଳରୁ ବାହାରିଛି, ତମେ ଆଉ ମୁଁ ତମ ଘରେ ଅଛି, ସବୁ ତୀର୍ଥ ତମ ଘରେ, ତମେ କୁଆଡ଼େ ଯିବ ତୀର୍ଥ କରିବାକୁ? ତେଣୁ ନନ୍ଦ ବାବା ଯଶୋଦା ମାତାଙ୍କୁ ତୀର୍ଥ ସ୍ନାନ କରିବା ପାଇଁ ସମସ୍ତ ତୀର୍ଥକୁ ଭଗବାନ କଣ କଲେ? ସ୍ମରଣ କଲେ। ଗଙ୍ଗା ଗୟାଠୁ ଆରମ୍ଭ କରିକିରି ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦେ, ସିନ୍ଧୁ, କାବେରୀ, ଯେତେ ତୀର୍ଥ ଚାରି ଧାମ, ସମସ୍ତ ତୀର୍ଥ ଜଳ ଆସିକି ଗୋଟେ ଜାଗାରେ ପହଞ୍ଚିଲେ। ବୁଝିପାରିଲେ? ତେଣୁ ତା ନାଁ ହେଉଛି ମାନସୀ ଗଙ୍ଗା। ସମସ୍ତ ତୀର୍ଥସ୍ଥାନ ତୀର୍ଥ ଜଳ ଏ କୁଣ୍ଡରେ ଅଛନ୍ତି। ତେଣୁ ଏଠି ସ୍ନାନ କରିବାର ମହତ୍ଵ ଅଛି। କିନ୍ତୁ ସ୍ନାନ କରିପାରିବେନି, ପାଇପ୍ ଲାଗିଛି, ସମସ୍ତେ ଯିବେ, ମୁଣ୍ଡରେ ପାଣି ଟିକେ ଛିଞ୍ଚିବେ, ପରିକ୍ରମା କରିବେ, ଦର୍ଶନ କରିବେ, 5 3 ଟଙ୍କା 10 ଟଙ୍କା ଦକ୍ଷିଣା ପକେଇବେ, ଆସିକି ଅଟୋରେ ବସିବେ। ଠିକ ଅଛି? ବୋଲ ରାଧେ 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 ରାଧେ। ହସି ଟିକେ ଯା, ଜଲ୍ଦି ଯାଇ ଜଲ୍ଦି ଆସ।
Om Vishnupad Paramahansa Parivrajkacharya Jagat Shri Srimad His Divine Grace Shri Bhakti Vedanta Swami Srila Prabhupada ki jai, Ananta Koti Vaishnava Vrinda ki jai, Namacharya Srila Haridas Thakur ki jai, प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय।